ଏ ଜିନିଷକୁ ସମାଧାନ କରିପାରିଥାନ୍ତେ। ସମାଧାନ କରିବାର ଉଦ୍ଦେଶ୍ୟ ଏଙ୍କର ନାହିଁ, ଏମାନଙ୍କର କେବଳ ରାଜନୀତି କରିବାର ଉଦ୍ଦେଶ୍ୟ। କେଉଁ ଅଞ୍ଚଳ ବୁଡ଼ିବ, କେଉଁ ଗାଁ ବୁଡ଼ିବ, କୌଣସି ତଥ୍ୟ ତାଙ୍କର ପାଖରେ ନାହିଁ। 24 ବର୍ଷ ଧରିକିରି ଯିଏ ଶାସନ କରୁଥିଲେ, ସେମାନଙ୍କର ଅବହେଳା ପାଇଁ, ସେମାନଙ୍କର ନାଖାମି ପାଇଁ ଆଜି ପୋଲାଭରମରେ କିଛି ଅଞ୍ଚଳ ବୁଡ଼ିବ ବୋଲି ସେମାନେ ହିଁ କହୁଛନ୍ତି। ନିଶ୍ଚିତ ଭାବେ ପୋଲାଭରମ୍ ପ୍ରକଳ୍ପଟି କେବଳ ଉଦ୍ଘାଟନ ପାଇଁ ବାକି ରହିଛି। 90% କାମ ସରିଗଲା, କେବଳ ଗୋଟିଏ ରଙ୍ଗମରା ଆଉ ଫେନ୍ସିଂ କାମ କିଛି ବାକି ରହିଛି। ଯେତେବେଳେ ବିଗତ ଦିନରେ 24 ବର୍ଷ ଧରିକିରି ଯିଏ ଶାସନ କରୁଥିଲେ, ସେମାନଙ୍କର ଅବହେଳା ପାଇଁ, ସେମାନଙ୍କର ନାଖାମି ପାଇଁ ଆଜି ପୋଲାଭରମରେ କିଛି ଅଞ୍ଚଳ ବୁଡ଼ିବ ବୋଲି ସେମାନେ ହିଁ କହୁଛନ୍ତି। ସେଟା ବି ସର୍ଭେ କରିନାହାନ୍ତି ଏବଂ ପଲ୍ଲୀ ସଭା ହେଇନାହିଁ, ଗ୍ରାମ ସଭା ହେଇନାହିଁ। କେଉଁ ଅଞ୍ଚଳ ବୁଡ଼ିବ, କେଉଁ ଗାଁ ବୁଡ଼ିବ, କୌଣସି ତଥ୍ୟ ତାଙ୍କର ପାଖରେ ନାହିଁ। ନିରାଧାର ଭାବରେ ଏମାନେ ଆଜି ବ୍ଲାଇଣ୍ଡ ଭାବରେ, ଯେତେବେଳେ ଶାସନ ଦିନ ଥିଲେ ସେ ସମୟରେ ତ କିଛି କଲେ ନାହିଁ। ଆନ୍ଧ୍ର ସରକାର ସେତେବେଳଙ୍କର ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ 50ରୁ ଅଧିକ ଥର ସିଟି କରିଛି, ଆସନ୍ତୁ ବସିକରି ଡିସ୍କସନ୍ କରିବା। ଏମ୍ୟୁ ସ୍ୱାକ୍ଷର ଯେତେବେଳେ କଲେ, ସେତେବେଳକୁ ତ ଚିନ୍ତା କଲେ ନାହିଁ, ସେତେବେଳକୁ ତ ଦରଦ ହେଲା ନାହିଁ ସେମାନଙ୍କୁ। ସମୟ ଥିଲା ତାଙ୍କ ହାତରେ, ଯଦି ଚାହିଁଥାନ୍ତେ ନିଶ୍ଚିତ ଭାବେ ଏ ଜିନିଷକୁ ସମାଧାନ କରିପାରିଥାନ୍ତେ। ସମାଧାନ କରିବାର ଉଦ୍ଦେଶ୍ୟ ଏଙ୍କର ନାହିଁ, ଏମାନଙ୍କର କେବଳ ରାଜନୀତି କରିବାର ଉଦ୍ଦେଶ୍ୟ। ନିଶ୍ଚିତ ଭାବେ ଆଜି ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ସମାଧାନ କେମିତି କ'ଣ ହେବ ଏ ବିଷୟରେ ନିଶ୍ଚିତ ଭାବେ ସେ ତର୍ଜମା କରିବେ ଏବଂ ଏହା ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି। ଆଗାମୀ ଦିନରେ ନିଶ୍ଚିତ ଭାବେ ଏହାକୁ ମଧ୍ୟ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ସରକାର ତରଫରୁ ସମାଧାନ କରିବାର ରାସ୍ତା ବାହାର କରିବେ।
ଲୋକମାନଙ୍କର ଅସୁବିଧା ଅନେକ ହେବ। ଯାହା କୁହାଯାଉଛି 200 ଗାଁ ତାର ଅସ୍ତିତ୍ୱ ହରାଇବ, 50,000 ଉର୍ଦ୍ଧ୍ୱ ଆଦିବାସୀ ଲୋକ ତାଙ୍କ ଇତିହାସକୁ ଭୁଲିଯିବେ।
କିନ୍ତୁ ଏମାନଙ୍କ ମୁହଁରୁ ଶୁଣିବାକୁ ପାଉଛୁ 200ରୁ ଅଧିକ ଗାଁ ଲୋକ ହଇରାଣ ହେବେ, ସେ ଗାଁ ବୁଡ଼ିଯିବ। ପ୍ରକୃତ ତଥ୍ୟ ଏମାନଙ୍କ ପାଖରେ ନାହିଁ। 200 ଗାଁ ବୁଡ଼ିବ, ଦୁଇଟି ଗାଁ ବୁଡ଼ିବ, ଗୋଟିଏ ଗାଁ ବୁଡ଼ିବ, କ'ଣ ହେବ କ'ଣ ନାହିଁ, ବିଲକୁଲ ତଥ୍ୟ ଏମାନଙ୍କ ପାଖରେ ନାହିଁ।
ଭାରତୀୟ ଜନତା ପାର୍ଟି କ'ଣ ତଥ୍ୟ ରଖିଛି ଯେ ଗାଁ ପଲ୍ଲୀ ସଭା?
ଭାରତୀୟ ଜନତା ପାର୍ଟି ବର୍ତ୍ତମାନ 8 ମାସ ହେଲା ଆସିଛି, ଆଙ୍କ ପାଖରେ ମଧ୍ୟ ତଥ୍ୟ ନାହିଁ। ଏହାକୁ ଉଚ୍ଚସ୍ତରୀୟ ତଦନ୍ତ ଟିମ୍ ଗୋଟେ ଗଠନ କରି ନିଶ୍ଚିତ ଭାବେ ତଦନ୍ତ କଲା ପରେ ହିଁ ଜଣାପଡ଼ିବ।